ଆଉ ଦେଖିପାରୁଥିବେ, ବଡ଼ ଫୁଟ ମାରିବା ଷ୍ଟାର୍ଟ ହେଇଗଲାଣି। ଆଉ ଏମିତି ଆପଣମାନେ ବି ଘରେ ଗୁଡ଼ ବନେଇ ପାରିବେ। ତ ଆଉ ଦେଖନ୍ତୁ, ଗୁଡ଼ର ଥିକନେସଟା କେମିତି ହେଇଛି ଦେଖିପାରୁଥିବେ। ଇଏ ହେଉଛି ପୁରା ଦେଶୀ ଗୁଡ଼, ଯାହାକି ଘରେ ତିଆରି ଗୁଡ଼। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉମାକାନ୍ତ ମହାନ୍ତ। ଆଉ ଯେମିତିକି ସାମ୍ନାକୁ ଅଛି ଆମର ମକର ସଂକ୍ରାନ୍ତି, ଆଉ ମୟୂରଭଞ୍ଜରେ ମକର ସଂକ୍ରାନ୍ତିକୁ ବହୁତ ଧୁମଧାମରେ ପାଳନ କରାହୁଏ। ତ ମକର ସଂକ୍ରାନ୍ତି ଆମ ମୟୂରଭଞ୍ଜରେ ଗୋଟେ ନିଆରା ଢଙ୍ଗରେ ପାଳନ କରାହୁଏ। ଆଉ ଚାରିଆଡ଼େ ତ ମକର ସଂକ୍ରାନ୍ତି କିମ୍ବା ଯେକୌଣସି ଟାଇମ୍ରେ ହେଲେ ବି ଆମର ଗୁଡ଼ଟା ଦରକାର ହୁଏ, କିନ୍ତୁ ମକର ସଂକ୍ରାନ୍ତିରେ ବେଶୀ ମାତ୍ରାରେ ଗୁଡ଼ ଦରକାର ହୁଏ। ତ ସେଇଥିପାଇଁ ମୁଁ ଆଜି ଭାବିଲି କି ଘରେ ନିଜେ ଗୁଡ଼ ପ୍ରସ୍ତୁତ କରିବି। ଆଉ କେମିତି କରାହୁଏ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ଲାଗେ ସେସବୁ ତ ଆମ ବାଡ଼ିରେ ହିଁ ଅଛି, ଆପଣମାନଙ୍କ ବାଡ଼ିରେ ବି ମ୍ୟାକ୍ସିମମ୍ ଲୋକଙ୍କ ବାଡ଼ିରେ ଥାଇପାରେ। ତ ଆସନ୍ତୁ। ଆଉ ଦେଖିପାରୁଥିବେ ଭଣଜା ଆସୁଛନ୍ତି, ଇନା ସିଏ କାଟିବେ କ'ଣ ଲାଗିବ। ଆଉ ଦେଖିପାରୁଥିବେ ଆଖୁ ଗଛ, ଆଉ ଭଣଜା କାଟୁଛନ୍ତି ଆମର। ଆଉ ଏଇନା ଗୁଡ଼ ପ୍ରସ୍ତୁତ କରିବା। ତ ଚାଲନ୍ତୁ। ଆଉ ମୁଁ ଯେହେତୁ କ୍ୟାମେରା ଧରିଛି, ସେଇଥିପାଇଁ ଭଣଜା ଆମର କାଟୁଛନ୍ତି। ଆଉ ଆଖୁରୁ ଡାଇରେକ୍ଟ କେମିତି, ହଁ କାଟ, କାଟି ସାର, କାଟି ସାର। ଆଖୁରୁ କେମିତି ଡାଇରେକ୍ଟ ଏଇଠି ବନା ହେବ ଆପଣମାନଙ୍କୁ ଲାଇଭ୍ ଦେଖେଇବି। ଆଉ ଏଇ ସାଇଡ଼୍ଟା କାଟିବ, ହେଁ, ଏଇ ସାଇଡ଼୍ଟା ହେଇଛି ଯେଉଁଟା, ଏଇଟା, ହଁ ସେଇଟା, ନା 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 ସେଟା ନୁହଁ, ହଁ ସେଇଟା ଦେଖ, ଆରଟାକୁ କାଟିବନି, ହେଁ, ଆରାମସେ କାଟ, ଏଆଡ଼ୁ ଏଆଡ଼ୁ କାଟ, ହଁ ଦୁଇଟା କାଟ ନା, ହଁ ସେଇଟା ବି କାଟିଦିଅ, ହଁ କାଟ। ଆରଟାକୁ ଗଜାଟାକୁ ବଜେଇ ଦେଉଛୁ ଯେ। ଆଉ ଏଇଟା ହେଉଛି ଧଳାଟା, ରହ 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 ମା ରହ, ଏଇଟା ଧଳା ଆଖୁଟା, ଆରଟା ନାଲିଆଟା ଥିଲା। ତ ହଁ ସେଟାକୁ ବି ନେଇ ଆସ। ତାପରେ ୟାର ରସ କାଢ଼ିବା। ଆଉ ଦେଖିପାରୁଥିବେ ଛୋଟ ଛୋଟ କାଟା ହେଉଛୁ। ଆଉ ୟାକୁ ପୁଣି ଚପିଂ କରାଯିବ, ଛେଚାଯିବ। ଆଉ ଏଇଟା ଦେଖିପାରୁଥିବେ ଠକ୍ ଠାକ୍ ବୋଧେ ବେଶୀ ଶୁଭା ଯାଉଥିବ। ଆଉ ୟାକୁ ଚପିଂ କରି ୟା ଦେହରୁ ରସ କାଢ଼ା ହେବ, ତାପରେ ସେଇଟାକୁ ମରା ହେବ। ଆଉ ଦେଖିପାରୁଥିବେ ଯେତିକି କଟା ହେଇଥିଲା ଆମର ସେ ଆଖୁକୁ, ସେଟାକୁ ଭଲସେ ଏଇନା ଧୁଆ ହେଉଛି। ଆଉ ଧୋଇକି ଆଉ ଗୋଟେ ଅଲଗା ଜାଗାରେ ରଖାହେବ। ଆଉ ଏଇଗା ଏତିକି 5ଟା ଆଖୁ କଟା ହେଇଥିଲା, ଆଉ 5ଟା ଆଖୁରେ ମୁଁ ବର୍ତ୍ତମାନ ବନେଇବି। ଆଉ ଦେଖିପାରୁଥିବେ ଯେତିକି ଧୋଇଥିଲି ଆମର ଆଖୁ ଖଣ୍ଡକୁ, ସେ ସବୁକୁ ଏଇ ଖଟିଆରେ ରଖିଛି। ଆଉ ବର୍ତ୍ତମାନ ଏଇ ଆଖୁ ଗୁଡ଼ାକୁ ଏଇ ହେମଦସ୍ତା ସାହାଯ୍ୟରେ ପେଶିବି। ଆଉ ଦେଖିପାରୁଥିବେ ହେମଦସ୍ତାର ସେ କୁଟିବାଟା ନାହିଁ ବୋଲି ମୁଁ ଶାବୁଳକୁ ବ୍ୟବହାର କରୁଛି। ଆଉ ଯାହା ବି ହଉ କୁଟିବା ଦରକାର, ରସ କାଢ଼ିବା ଦରକାର, କୁଟିଲା ବେଳକୁ ରସ ବାହାରି ପଡ଼ୁଛି। ତ ଚାଲନ୍ତୁ। ଆଉ ଦେଖିପାରୁଥିବେ ହେମଦସ୍ତାରେ କୁଟିକି ରସ କାଢ଼ିବାଟା କାଠିକର ପାଠ। ଆଉ ଦେଖିପାରୁଥିବେ ମାତ୍ର ଏତିକି ରସ ବାହାରିଲା। ଆଉ ବହୁତ କଷ୍ଟ ଲାଗୁଛି, ହାତ ବି ଜଳି ଯାଉଛି, ଆଉ ଭିତରେ ଖଣ୍ଡ ବି ପଶି ଯାଉଛି। ତ ପୁଣି ଆଉ ଥରେ ୟାକୁ ଛେଚିବି, କାହିଁକିନା ରସ ସବୁତକ ରସ ବାହାରିନି। ତ ପୁଣି ୟାକୁ ଆଉ ଥରେ ଛେଚିବି। ଆଉ ଯେତିକି ଛେଚିବା ଥିଲା ସବୁ ଛେଚା ସରିଯାଇଛି। ଆଉ ବର୍ତ୍ତମାନ ଛାଣିବା ଟାଇମ୍। ଆଉ ମାତ୍ର ଏତିକି ରସ ବାହାରିଛି। ଆଉ ଦେଖିପାରୁଥିବେ ଗୋଟେ ବେଲା ହେଲାଣି ରସଟା। ଆଉ ଭଲସେ ୟାକୁ ଛାଣି ଦେବାର ଅଛି। ଆଉ ତାପରେ ପୁଣି ତାର ପ୍ରୋସେସ୍ ଯାହା ଯାହା ଅଛି ସେସବୁ କରିବାକୁ ପଡ଼ିବ। ତ ଭିଡ଼ିଓରେ ବନି ହେଇ ରହିଥାନ୍ତୁ, ଆଗକୁ ଇଣ୍ଟରେଷ୍ଟିଂ ଅଛି। ଆଉ ବର୍ତ୍ତମାନ ଗ୍ୟାସ୍ ଜଳା ହେଇଯାଇଛି, ଆଉ ସେ ରସଟାକୁ ବର୍ତ୍ତମାନ ଗରମ କରିବା। ଆଉ ଚୁଲିରେ ମୁଁ କରୁନି, ଗ୍ୟାସ୍ରେ କରୁଛି, କାହିଁକିନା ଚୁଲି ଧରେଇଲା ବେଳକୁ ଟାଇମ୍ ଲାଗିବ, ଆଉ ମୋତେ ଏତେ ଭଲ ଆସେନି ଚୁଲି ଧରେଇବା ପାଇଁ। ତ ଗ୍ୟାସ୍ରେ ମୁଁ ବର୍ତ୍ତମାନ ଏହାର ପ୍ରୋସେସ୍ ଚଲେଇଲି। ଆଉ ଫୁଟିଲା ପରେ ଆଉ ଥରେ ୟାକୁ ଘାଣ୍ଟା ଯିବ। ଫୁଟିବା ଷ୍ଟାର୍ଟ ହେଇଗଲାଣି, ପ୍ରୋସେସ୍ ଷ୍ଟାର୍ଟ। ଆଉ ତାପରେ ୟାକୁ କ'ଣ କରାଯିବ, ମଝିରେ ମଝିରେ ନ ଘାଣ୍ଟିଲେ ତଳେ ଲାଗିଯିବ। ଆଉ ଦେଖିପାରୁଥିବେ, ସେ ଯେତିକି ତାର ସବୁ ମାନେ କ'ଣ କହିବି ଖରାପ ଜିନିଷ ସେସବୁ ବାହାରି ଯାଇଛି। ଆଉ ସେଗାକୁ ବର୍ତ୍ତମାନ ଛାଙ୍କିବା ପାଇଁ ପଡ଼ିବ। ଛାଙ୍କିକି ଗୋଟେ ଅଲଗା ଜାଗାରେ ରଖିଦେବେ, ନହେଲେ ଗୁଡ଼ଟା ଭଲ ଆସିବନି। ତ ଯେତିକି ବାହାରିବ ସେ ଖରାପ ଜିନିଷ, ସେସବୁକୁ ଛାଙ୍କିକି ଯେକୌଣସି ଗୋଟେ ବେଲା କି ଯେକୌଣସି ପାଖରେ କିଛି ଗୋଟେ ରଖିଥିବେ, ସେଇଥିରେ ତାକୁ ରଖିବେ। ଆଉ ନହେଲେ ଗୁଡ଼ର ଟେଷ୍ଟ ଆଉ ତା କଲର୍ ଅଲଗା ହେଇଯିବ। ତ ଯେତିକି ବାହାରିବ ସେସବୁକୁ ଛାଙ୍କି କାଢ଼ିଦେବେ। ଆଉ ଘରେ ତ ଚା ଛାଙ୍କା ଥିବ, ଚା ଛାଙ୍କାରେ ଆରାମସେ ଛାଙ୍କି ପାରିବେ, କିଛି ଅସୁବିଧା ନୁହଁ। ତ ଯେତିକି ବାହାରୁଛି ମୁଁ ବର୍ତ୍ତମାନ ଛାଙ୍କୁଛି, କାହିଁକିନା ନ ଛାଙ୍କିଲେ ଗୁଡ଼ଟା ଖରାପ ହେଇଯିବ। ଆଉ ମଝିରେ ମଝିରେ ଘାଣ୍ଟୁଥିବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଫୁଟିବା ଟିକେ ଜୋର ହେଲାଣି ଆଉ ପାଣି ବି କମିଗଲାଣି। ଆଉ ଆସ୍ତେ ଆସ୍ତେ ପାଣି ଆହୁରି କମିଯିବ। ଆଉ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ବଡ଼ ବଡ଼ ଫୁଟ ମାରିଲାଣି। ଆଉ ଏଇଟା ଆମର ଟାଇମ୍ ହେଇଗଲାଣି ହେବା ଟାଇମ୍ଟା। ଆଉ ଏଇ ସମୟଟାରେ ଘାଣ୍ଟିବା ନିହାତି ଦରକାର, ନହେଲେ ତଳେ ଲାଗିଯିବ। ଆଉ ଘାଣ୍ଟିବା ପାଇଁ ଭୁଲିବେନି, ନ ଘାଣ୍ଟିଲେ ସେ ଲାଗିଯିବ। ଆଉ ଟିକେ ଫୁଟିବା ପାଇଁ ଦେବେ, ପୁଣି ଆଉ ଥରେ ଘାଣ୍ଟିବେ। ଆଉ ଏଇଟା ଦେଖିପାରୁଥିବେ, ଫାଇନାଲି ୟାର ଟାଇମ୍ ହେଇଗଲାଣି ଆଉ ବଡ଼ ଫୁଟ ଆସିଗଲାଣି। ତାପରେ ଫୁଟ ମାରି ସାରିଲା ପରେ କିଛି ସମୟ ମାରିବ, ଆଉ ମାରିଲା ପରେ ଅଟୋମେଟିକ୍ ସେ ବଡ଼ ଫୁଟ ବନ୍ଦ ହେଇଯିବ। ଜାଣିବେ ଯେ ନା, ତାପରେ ଜାଣିବେ ଯେ ଗୁଡ଼ଟା ହେଇଗଲା। ତ ମୁଁ ଦେଖେଇ ଦେଉଛି ଭିଡ଼ିଓରେ କେମିତି ଜାଣିପାରିବେ କି ହେଲା କି ନ ହେଲା। ଆଉ ଜଣେ ଜଣେ ଜାଣିପାରନ୍ତିନି, ସେ ପୋଡ଼ି ଦିଅନ୍ତି, ତ ସେ ଭୁଲ କରିବେନି। ତ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେନି କେମିତି ହେଉଛି। ଆଉ ଇଏ ତ ଫୁଟିବା ଚାଲିଛି, ଆଉ ଏଇଟା ଚାଲିଛି ଦେଖନ୍ତୁ। ଆଉ ଦେଖିପାରୁଥିବେ, ଏଇ ସମୟଟାରେ ଗୁଡ଼ଟାକୁ ଘାଣ୍ଟିବା ପାଇଁ ଭୁଲିବେନି, ନହେଲେ ଲାଗିଯିବ। ତା ପୂର୍ବରୁ ନ ଘାଣ୍ଟିଲେ ବି ଏତେ କିଛି ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଏଇ ଟାଇମ୍ଟା ଘାଣ୍ଟିବା ନେସେସରି ଦରକାର। ଆଉ ଯେମିତିକି ପ୍ରଥମେ ଟିକେ ବଡ଼ ଫୁଟ ମାରିବ, ତାପରେ ଅଟୋମେଟିକ୍ ଏମିତି ଗୁଡ଼ ତଳକୁ ଖସିଯିବ, ଫୁଟ କମିଯିବ। ତ ଜାଣିବେ ଯେ ହଁ, ଗୁଡ଼ଟା ହେଇଯାଇଛି। ଆଉ ୟାଠୁ ଯଦି ବେଶୀ ସମୟ ଆପଣ ଚୁଲିରେ ରଖିବେ ତ ଗୁଡ଼ ପୋଡ଼ିଯିବ। ଆଉ ଦେଖିପାରୁଥିବେ କେମିତି ହେଇଛି ଆଉ ଆର ଥିକନେସଟା କେମିତି ଦେଖାଯାଉଛି। ଏଇଟା ହେଉଛି ପୁରା ରିଏଲ୍ ଦେଶୀ ଗୁଡ଼, ଯାହାକି ଘରେ ମରା ହେଉଛି, ଏଥିରେ କୌଣସି କେମିକାଲ ନାହିଁ। ଆଉ ବର୍ତ୍ତମାନ ଢାଳିବି ଏଇ ଆମର ଯେଉଁ ଗିନାଟା ଅଛି ସେଇଥିରେ। ଆଉ ତା ଥିକନେସଟା ଦେଖନ୍ତୁ କେମିତି ହେଇଛି। ଆଉ ଚାହିଁଲେ ଆପଣମାନେ ବି ଘରେ ଗୁଡ଼ ଏମିତି ବନେଇ ପାରିବେ। ଆଉ ମୁଁ ଯେତିକି ସମୟରେ ଓହ୍ଲେଇଲି, ତା ପୂର୍ବରୁ ଆପଣମାନେ ଓହ୍ଲେଇବେ, ନହେଲେ ଏଇଟା ଚକୋଲେଟି ହେଇଯିବ, ଟାଣ ହେଇଯିବ ଏ ଗୁଡ଼ଟା। ଆଉ ତା ପୂର୍ବରୁ ଟିକେ ଓହ୍ଲେଇଲେ ସିଏ ନରମ ରହିବ। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ମୋ ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ସହିତ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।